ପ୍ରଥମରୁ କହିଛନ୍ ଯେ କୌଣସି ବିଷୟ ନାଇଁ ଦେଇ ଆମକୁ। ସବୁଠାନେ କାଣା ହେସି, ଯେ କୌଣସି ବିଷୟ ଦେଇଥିସନ୍ ବାବୁ। ଏଛିନି ଯେତେବେଲେ ମୋର୍ ବୁହେନ ଆରମ୍ଭ କଲେ ମହାମନ୍ତ୍ର ଜନ୍ମ ପରେ, ମହାମନ୍ତ୍ର କାହିଁକି ଜନ୍ମ ନାଇଁ, ମହାମନ୍ତ୍ର କେନ୍ ଯୋନିରୁ ଜନ୍ମ ହେଇଥିଲା? ମହାମନ୍ତ୍ର ଉତ୍ପନ୍ନ ହେଇଥିଲା। ବୁଝିଲ କି ନି? ନେକ୍ସଟ ଟାଇମ ଯଦି ଗାଇଲେ ହେନ୍ତା ଗାଇବ।
ମାଧିଆପାଲିନୁ ଜନ୍ମ ହେଇଥିଲା।
ଶୁଣ ଶୁଣ ଭକ୍ତଗଣ।
ଶୁଣ ଶୁଣ ଭକ୍ତଗଣ।
ଶୁଣ ଶୁଣ ଭକ୍ତଗଣ।
ଶୁଣ ଶୁଣ ଭକ୍ତଗଣ।
ଦେଇ ମନ କାନ।
ଶୁଣ ଶୁଣ ଭକ୍ତଗଣ। ଦେଇ ମନ କାନ। ଶୁଣ ଶୁଣ ଭକ୍ତଗଣ।
ମହାମନ୍ତ୍ରର ଉତ୍ପନ୍ନ କରିବି ଗାୟନ। ମହାମନ୍ତ୍ରର ଉତ୍ପନ୍ନ କରିବି ଗାୟନ।
ଶୁଣ ଶୁଣ ଶୁଣ, ଦେଇ ମନ କାନ। ଶୁଣ ଭକ୍ତଗଣ, ଦେଇ ମନ କାନ। ଶୁଣ ଶୁଣ ଭକ୍ତଗଣ।
ତ ବାବୁ, ଏନ୍ତା ବିଷୟ ଯାଏସି, ମହାମନ୍ତ୍ର ଜନ୍ମ ନାହିଁ, ବୁଝିଲ କି? ମହାମନ୍ତ୍ର ଉତ୍ପନ୍ନ ହେଇଛି।
ଜ୍ୟାକ୍ ସ୍ପାରୋ ହେଇଗଲେ।
ଆର୍ ତୁମେ ତ କେତେ ଆଗକେ ପଲେଇ ଗଲନ, ବୁଝିଲ? ମହାଶୂନ୍ୟରୁ ଜ୍ୟୋତିକେ ପଲେଇ ଗଲେନ। ପହେଲା ମହାମନ୍ତ୍ର କେନ ଆଏଲା, ମହାମନ୍ତ୍ର ବତେ ସେ ଅକ୍ଷର କେନ୍ତା କରି ହେଲା, ସେ ବିଷୟକେ ଧରବ ବୋଲେ ସିନେ। ତୁମେ ଦଉଛ ଗୁଟେ ବିଷୟ।
ଇମାନେ ନାଇଁ ଜାନି ଆମେ
ଇ ଗାଁର ଆଜ୍ଞା ମାନେ ଡାକିଛନ୍ ଯେ ଆଇଛ ତ କି ତୁମର ଡାକବାର ଥି ଆଇଛ? ମତେ ସେ ଆଜ୍ଞା କେତେବେଲୁ କହିଲେନ ମତେ ଗୌରାଙ୍ଗ ଜନ୍ମ ଧରବ ବୋଲିକରି। ବେଲେ ମୁଇଁ ତୁମର ବିଷୟ ଧରମି କି ସେ ଆଜ୍ଞା ଯେନ୍ ଦେଇଛନ୍ ସେ ବିଷୟ ଧରମି? बोलो वृंदावन बिहारी लाल की बोल राधा माधव की बोल भाई प्रेम से।
जय। जय। ରାଧେ ଶ୍ୟାମ।
बोल भाई प्रेम से। ଗୌରାଙ୍ଗ ଜନ୍ମନୁ ଧର୍ମା କି ସ୍ୱପ୍ନ ବିଳାସରୁ ଧର୍ମା ଆଜ୍ଞା? ପଦେ ଖାଲି ଆପଣଙ୍କର ମୁହଁନୁ ଶୁନବା ଲାଗି ଚାହେଁସି। ଜନ୍ମରୁ ଧର୍ମା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କାନ।
ମନ ଧ୍ୟାନ ଦେଇ।
ଆଉ ଗୋଟେ କଥା ବାବୁ, ଯେକୌଣସି ବିଷୟ କହବାର ଆଗରୁ, ବିଷୟ ଧରବାର ଆଗରୁ, ବିଷୟ ଗାଇବାର ଆଗରୁ, କହୁଥାଉ କିମ୍ବା ଗାଉଥାଉ କି ଯାହା ବି କିଛି କରୁଥାଉ, ଆମେ ଗୋଟେ ନମସ୍କାର ଶ୍ଲୋକଟେ କହିଦିସୁଁ ବାବୁ। ଖାଲି ବାୟକ ମାନେ ଗାୟକ ମାନେ ନମସ୍କାର ଶ୍ଲୋକ କହିଦିସନ୍।
ପରେ ମାଧିଆ ପଲିଆ।
ତ ଶ୍ଲୋକ କାଣା ଅଛି?
କାଣା ଅଛି?
ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ।
ଆଚ୍ଛା, ଆଚ୍ଛା।
କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ।
ବେଶ, ବେଶ।
ତ ବାବୁ, କୀର୍ତ୍ତନର ଆରାଧ୍ୟ ଦେବତା ହଉଛନ୍ ଶ୍ରୀ ଗୌରାଙ୍ଗ ମହାପ୍ରଭୁ। ତାକର ଚରଣ ତଲେ ଆମେ ନତମସ୍ତକ ହେଇକରି ଯେକୌଣସି ବିଷୟ ଆରମ୍ଭ କରିଥିସୁଁ ବାବୁ। ହେତକି ଜଣା ଥିଲେ ତ ଖାଲି କଥାନି କହବାଟେ ଯେ କଥାନି ସଭେ କହି ଜାନସନ୍ ଆଜ୍ଞା। ଗୀତ ବାଦ୍ୟ ଦେଖବାର୍ ଲାଗି ଆଜ୍ଞା ମାନେ ଆମକୁ ଯେହେତୁ ହେତେ ଟଙ୍କା ଦେଇକରି, ଏତେ ଖର୍ଚ୍ଚା କରି କରି, 4-4 ଦିନଟେ ଉସନ୍ଦା ହେଇକରି ଆମକୁ ଯେହେତୁ ଦେଖବାର୍ ଲାଗି ରାତି ବସିଛନ୍ ବୋଇଲେ ଆମେ ବି କିଛି ତାହାକୁ ଶୁନେଇ କରି ଯିବାର କଥା। ଆର୍ ଖାଲି କଥାନି କହିଲେ ନାଇଁ ହୁଏ, ହେଟା କୀର୍ତ୍ତନ ନାଇଁ କୁହାଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଶୁଣ ଶୁଣ ଭକ୍ତଗଣ, ଦେଇ ମନ କାନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଜୟ। ଶୁଣ ଶୁଣ ଭକ୍ତଗଣ, ଦେଇ ମନ କାନ, ଦେଇ ମନ କାନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ଏକ ଦିନେ ରୁଦ୍ର ରାଜା ଯଜ୍ଞ ଆରମ୍ଭିଲେ, କି ହୋ ଯଜ୍ଞ ଅଟଇ କମଳା, କମଳାଙ୍କ ଗର୍ଭୁ ଏକ ପୁତ୍ର ଜନ୍ମ ହେଲା।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ତ ବାବୁ, ପଦ କାଣା ଆସିଲା?
କାଣା ଆସିଲା?
ଉପେନ୍ଦ୍ରଙ୍କ ପତ୍ନୀ ନାମ ଅଟଇ କମଳା।
ଆଚ୍ଛା, ଆଚ୍ଛା।
କମଳାଙ୍କ ଗର୍ଭ ଏକ ପୁତ୍ର ଜନ୍ମ ହେଲା।
ବେଶ, ବେଶ।
ସେ ପୁତ୍ରର ନାମ କାଣା ଦେଲେ?
କାଣା ଦେଲେ?
ଜଗନ୍ନାଥ ବୋଲି ନାମ ଦେଲେ ପିତାହାର, ଦେଲେ ପିତାହାର। ଶୁକ୍ଳ ପକ୍ଷ ଶଶୀ ପରି ବଢ଼ଇ କୁମର।
ଶୁଣ ଶୁଣ ଭକ୍ତଗଣ, ଦେଇ ମନ କନ, ଇହ ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ତ ବାବୁ, ଉପେନ୍ଦ୍ରଙ୍କ ପତ୍ନୀ ନାମ ହଉଛେ କମଳା ବାବୁ। ଆଉ କମଳା ଦେବୀଙ୍କର ଗର୍ଭନୁ ଗୋଟେ ପୁତ୍ର ଜନ୍ମ ହେଇଛେ, ଯାହାଙ୍କର ନାଁ ହେଇଛେ ଜଗନ୍ନାଥ ଦାସ, ଜଗନ୍ନାଥ ମିଶ୍ର ବାବୁ। ତ ଆଗକେ ଟିକେ ଟିକେ ଏନ୍ତା ଯାଉଥିବା ବାବୁ, ଆଉ ପଦେ ପଦେ ନାଇଁ ଯାଉଥିବା ବୋଲେ ଭଲ ନାଇଁ ଲାଗେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ବୋଲେ ରାଧା ମାଧବ କି ବୋଲ ଭାଇ ପ୍ରେମ ସେ।
ଜୟ। ଜୟ। ରାଧେ ଶ୍ୟାମ।
ଥରେ ଆ ଦେଖି ଆମର କାହ୍ନୁରେ।